ଆଜି ବ୍ରହ୍ମଗିରି ସିଅଲାର ମନ୍ଦିର ଭୋଗମଣ୍ଡପ ପରିସରରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇଙ୍କ ଅଧ୍ୟକ୍ଷତାରେ ବ୍ରହ୍ମଗିରି ଅଞ୍ଚଳର ପ୍ରତି ପଞ୍ଚାୟତର ମୁରବୀମାନଙ୍କୁ ନେଇ ଫନି କ୍ଷତିଗ୍ରସ୍ତଙ୍କୁ କିପରି ଉଚିତ ନ୍ୟାୟ ପ୍ରଦାନ କରାଯାଇପାରିବ ଏକ ପ୍ରେସମିଟ୍ କରାଯାଇଥିଲା। ଏଥିରେ ପ୍ରକୃତ ଫନି କ୍ଷତିଗ୍ରସ୍ତଙ୍କୁ 4 ଲକ୍ଷ ଟଙ୍କା ଦିଆଯିବା ସହିତ ସାତପଡ଼ାଠାରୁ ଜହ୍ନିକୁନା ପର୍ଯ୍ୟନ୍ତ ଚିଲିକାରେ ସେତୁ ନିର୍ମାଣ କରାଯାଉ ଏବଂ ଧନୁଆ ନଦୀର ସ୍ଥାୟୀ ପ୍ରତିକାର କରାଯାଉ। ଏହା ଯଦି 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କମିଟି ପକ୍ଷରୁ ବିରାଟ ଜନ ଆନ୍ଦୋଳନର ଡାକରା ଦିଆଯାଉ, ରାଜରାସ୍ତାକୁ ବନ୍ଦ କରାଯିବ ବୋଲି କମିଟିର ଆବାହକ ବିହାରୀ ବନ୍ଧୁ ପଲାଇ ଧମକ ଦେଇଛନ୍ତି।
ମୁଁ ଦେବରାଜ ବଳିୟାର ସିଂ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆପଣ ଦୀର୍ଘ 4 ବର୍ଷ ହେଲାଣି ଫନି ପାଇଁ ଯେଉଁ ଲଢ଼େଇ କରି ଯେଉଁ କ୍ଷତିପୂରଣ ପାଇବା ପାଇଁ ପାଇଛନ୍ତି, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଗକୁ ଯଦି ନ ପାଇବେ, ଆଜିର ଯେଉଁ ଆପଣଙ୍କର ଆଲୋଚନା ଚକ୍ର, ଆଜିର ଯେଉଁ ପ୍ରେସ୍ ମିଟ୍, ଯଦି ଆପଣ ଆଗକୁ ନ ପାଇବେ, କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଆମେ ଏଇଥିପାଇଁ ବାରମ୍ବାର ଆନ୍ଦୋଳନ କରି ଆସୁଛୁ। ସେ ଯେଉଁ ଆମର ତହସିଲ ହେଉ, କଲେକ୍ଟର ଅଫିସରୁ ଯେଉଁଭଳିଆ ଅନ୍ୟାୟ, ଅନୀତି, ଦୁର୍ନୀତି କରିଛନ୍ତି, ତାକୁ ସାମ୍ନା କରିବା ପାଇଁ ଆମେ ଚେତାବନୀ ଦେଇଥିଲୁ। ଯଦି ଆମର ଏ 7000 ଲୋକଙ୍କୁ ଉପଯୁକ୍ତ ସହାୟତା ରାଶି ନ ମିଳେ, 4 ଲକ୍ଷ ଟଙ୍କାର ଘର ନ ମିଳେ, ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସହରରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ବନ୍ଧୁ ପଲାଇ, ଆବାହକ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି।
ଆଜିର ଯେଉଁ ଚତୁର୍ଥ ବର୍ଷ ଯେଉଁ ଫନି କ୍ଷତିଗ୍ରସ୍ତଙ୍କର ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି, ଯେଉଁ 19 ମସିହା ଫନି ଆଜିକୁ ତ 4 ବର୍ଷ ପୁରିଲା। ଗଲା ଜାନୁଆରୀ ମାସରେ ଆମେ ଆନ୍ଦୋଳନ କରିଥିଲୁ ଯେ କିଛି ଲୋକ ବାଦ ପଡ଼ିଯାଇଛନ୍ତି ସହାୟତାରୁ ଏବଂ ଘରର ଆକଳନଟାକୁ ବଢ଼ାଇବା ପାଇଁ 4 ଲକ୍ଷ କରିବା ପାଇଁ ଏବଂ ରାଜ୍ୟର ଦକ୍ଷିଣାଞ୍ଚଳ ସହିତ ଜଗନ୍ନାଥ ଧାମକୁ ସଂଯୋଗ କରିବା ପାଇଁ ଚିଲିକା ଉପରେ ସାତପଡ଼ାଠି ଗୋଟେ ବ୍ରିଜ୍ କରିବା ପାଇଁ ଆଉ ଧନିଆ ବନ୍ୟା, ଚାରିଟି ଦାବି ଦେଇଥିଲୁ। ଯୋଡ଼େ ଦାବି ଉପରେ ସରକାର ପ୍ରତିକ୍ରିୟା କରି ରଖିଛନ୍ତି। ବିଶେଷ କରି ଧନୁଆ ବନ୍ୟା ପାଇଁ ବିଶେଷଜ୍ଞ କମିଟି ଯାଇକରି କେମିତି ଜଳ ନିଷ୍କାସନ ହୋଇପାରିବ, ତାର ଗୋଟେ ବାଟ କରିବା ପାଇଁ ଗୋଟେ ସରକାର ନିଯୁକ୍ତି ଦେଇଛନ୍ତି ଏବଂ ପରିବେଶ କଥା ଦେଖେଇକରି ଯେଉଁ ଜାତୀୟ ରାଜପଥରୁ ଗୋପାଳପୁରରୁ ଦୀଘା ଯେଉଁ କରିବାର ଥିଲା ସାତପଡ଼ା ବ୍ରିଜ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।